ଗୁଲାମ ନବୀ ଆଜାଦଙ୍କ ମିଶନ କାଶ୍ମୀର। ଜମ୍ମୁ କାଶ୍ମୀରରେ ନିଜସ୍ୱ ଦଳ ଗଢି ଆଜାଦ ପଲିଟିକ୍ସରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ନିଜ ରଣନୀତିକୁ ସଫଳ କରିବାକୁ ଆଜାଦ ଜାମ୍ମୁରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ରାଲି ମାଧ୍ୟମରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ଆର୍ମି ଫାର୍ମରେ ଆୟୋଜିତ ହୋଇଥିବା ଏକ ସାଧାରଣ ସଭାକୁ ଆଜାଦ ସମ୍ବୋଧିତ କରିଛନ୍ତି। ସଭାକୁ ସମ୍ବୋଧିତ କରି ଆଜାଦ ନୂଆ ପାର୍ଟି ସମ୍ପର୍କରେ ନିଜର ମତ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପାର୍ଟିର କୌଣସି ନାଁ ରଖାଯାଇ ନଥିବା ଆଜାଦ କହିଥିଲେ। ଆଗାମୀ ଦିନରେ ପାର୍ଟିର ଏକ ହିନ୍ଦୁସ୍ତାନୀ ନାଁ ରଖାଯିବା ନେଇ ଆଜାଦ କହିଛନ୍ତି।
मेरा अगले वक्त में जो नई पार्टी बनेगी, कई नाम लोग दे रहे हैं, वो सब गलत है, अभी डिसाइड नहीं किया। हमारी पार्टी का और झंडा जम्मू सूबा के लोग, कश्मीर सूबा के लोग और लीडर मिलकर जो तय करेंगे वही झंडा होगा, वही नाम होगा। मैं आप दिल्ली में बैठकर आपके लिए फरमान नहीं जारी करूंगा, ये मेरा झंडा है और ये मेरा नाम है। उसमें इनका सहयोग होना चाहिए, इनका दिल होना चाहिए।